ହ୍ୟାଲୋ, ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜୟ ଜଗନ୍ନାଥ। ମୁଁ ତ ଏଠି ମୋର ବସିଛି। ଆଉ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଖାଇବା ଛୁଟିରେ ଯାଇଛନ୍ତି ଖାଇବା ପାଇଁ, ମୁଁ ଏଇଠି ବସିଛି। ଆଉ ଆମର ତ ଫେଷ୍ଟିଭାଲ୍ ସିଆଡ଼େ ଯେ ତାଙ୍କର ସବୁ ମୁଣ୍ଡ ଖରାପ। ମୁଁ ଘରେ ରହିକି ସବୁ ସଜଡ଼ା ସଜଡ଼ି କରିଦେଇଥାନ୍ତି, ସିଏ କ'ଣ ଦୋକାନ ଦେବେ ଯେ ବୋଉ ଯେ ସିଏ ସିଆଡ଼େ ମୁଣ୍ଡ ଖରାପ କରୁଛି ଯେ କହିବ, ସିଏ ହଇରାଣ ହେଇଯାଉଛନ୍ତି। ସିଏ ସଜଡ଼ା ସଜଡ଼ି ମୁଁ ସବୁ ଘରେ କରେଇନା, ଆଉ ତାଙ୍କୁ କିଛି ସଜାଡ଼ି ପାରୁନାହାନ୍ତି। ଫୋନ୍ କରିକି ଏଇନେ ମୁଣ୍ଡ ଖରାପ ତାଙ୍କର ହେଇଗଲାଣି, କେତେ କାମ, ସିଏ କ'ଣ ଦୋକାନ ଖୋଲା ହେଇଛି, କ'ଣ ଏମିତି ହେଉଛି। ଟିକେ କ'ଣ ଗଲା ମାନେ ସମସ୍ତେ କଷ୍ଟ, ଏକମାତ୍ର ମୁଁ ଗୋଟେ ମଣିଷ ଯେ ମୋତେ କଷ୍ଟ ହୁଏନି କିଛି କେଉଁଥିରେ। ଆଉ କ'ଣ କରିବି, ଛୁଟି ବି ନାହିଁ। ଛୁଟି ଭାବୁଛି ଲାଷ୍ଟ ଦିନ ଛୁଟି ନେଇଯିବି, କାହିଁକିନା ଟିକେ ଯିବା ଚନ୍ଦ୍ରଭାଗା ବୁଲିବା। ଲାଷ୍ଟ ଦିନଟା ଛୁଟି ନେଇଯିବି। ଆଜି 2-4 ଦିନ କରିଦେବା, ଆଉ ଡ୍ୟୁଟି ଏତେ ଦିନ କ'ଣ ପାଇଁ ଛୁଟି ନେବି? ଲାଷ୍ଟ ଦିନଟା ହିଁ ଛୁଟି ନେଇଯିବି। ଆଉ ଆପଣମାନେ କେମିତି ଅଛନ୍ତି? କେଉଁମାନେ ପାଖାପାଖି ଲୋକ କମେଣ୍ଟରେ ନିଶ୍ଚିନ୍ତ କହିବେ, କାହିଁକିନା ଯେଉଁମାନେ ପାଖାପାଖି ଲୋକ ସେମାନେ ନିଶ୍ଚିନ୍ତ ଆସିଥିବେ କୋଣାର୍କ, ଜାଣିଥିବେ ଫେଷ୍ଟିଭାଲ୍ ବୋଲି, ସବୁ ବୁଲିବାକୁ ଆସିଥିବେ। ପୁରା କି ସୁନ୍ଦର, ମୁଁ ତ ଭିଡ଼ିଓ କରିପାରୁନି। ପୁରା ରାତିରେ ପୁରା ଲାଇଟିଂ ଏତେ ଜୋର ହେଉଛି ଯେ ଏଇପଟୁ ଗଲାବେଳକୁ ଦେଖିଲେ ପୁରା ଆଖି ଲାଖିଯାଉଛି। କି ସୁନ୍ଦର ହେଇଛି, ମାନେ ପୁରା ସଜିଆ ହେଇଛି। ପୁରା 2.5 ଲକ୍ଷ ଟଙ୍କା ନା କ'ଣ ନେଇଛି ଏମିତି ଖାଲି ଯେଉଁ ଲାଇଟିଂ, ମାନେ ଲିଚି ଫିଚି ସବୁ ଲଗିଆ ହେଇଛି, ପୁରା ମସ୍ତ ହେଇଛି। କିନ୍ତୁ ମୋତେ ଟାଇମ୍ ହେଉନି। ଆଉ ଛୁଆଙ୍କୁ ରାତିରେ ନେଇକି ଯା, ପୁଣି ଆଡ଼ୁ ଗଲା ପରେ ପୁଣି ରୋଷେଇବାସ, ଘର କାମ, ପୁଣି ତାଙ୍କର କ'ଣ ସବୁ ଦରକାର ତାଙ୍କୁ ଦବା ଦେବି। ଆଉ ଛୁଆ ସିଆଡ଼େ ରଡ଼ି କରିବନି ଯେ ଆମକୁ ନେଇକି ଚାଲ ବୁଲିବା ପାଇଁ। ଆଉ ଏମିତି ହେଇକି ଟାଇମ୍ ହେଉନି, ମୁଁ ଯାଇପାରୁନି। ଆଉ ଫଟୋ ଫଟୋ ଉଠେଇବାକୁ, ମାନେ ଭିଡ଼ିଓ ଫିଡ଼ିଓ କରିବାକୁ ଭାରି ଇଚ୍ଛା ହେଉଛି ଯେ, ହେଲେ କ'ଣ କରିବି, ଟାଇମ୍ ହେଉନି। ଯାହା ଦେଖିବା, ଆଉ କ'ଣ କରିବା, ଆଉ କେହି ତ ନାହାନ୍ତି। ଆଉ ଆପଣମାନେ କେଉଁମାନେ ଆସିଛନ୍ତି କୋଣାର୍କ ବୁଲିବାକୁ, କମେଣ୍ଟ କରିବେ ନିଶ୍ଚିନ୍ତ। ମୁଁ ତ ଏଇଠି ଏକୁଟିଆ ବସିଛି, କେହି ନାହାନ୍ତି ସୋରୁମ୍ରେ, ସମସ୍ତେ ଖାଇବାକୁ ଯାଇଛନ୍ତି, ମୁଁ ଏଇଠି ବସିଛି। ମୁଁ ହିଁ ଯାଏନି ଖାଇବାକୁ, କାହିଁକିନା ଟିଫିନ୍ ନେଇ ଆସେ, ମୁଁ ଏଇଠି ଖାଇଦିଏ। ସେମାନେ ତାଙ୍କର ସବୁ ଯାଆନ୍ତି, ଖାଇକି ଆସନ୍ତି। ଆଉ 2ଟା, 2:30, 3ଟା ଏମିତି ଆସିବେ। ଆଜି ଜଲ୍ଦି ପଳେଇବି। ଜଲ୍ଦି ଗଲେ ହେରି ଛୁଆଙ୍କୁ ଟିକେ ନେଇକି ଯିବି, ସେମାନେ ହଇରାଣ ହୁଅନ୍ତି, କ'ଣ ସଜଡ଼ା ସଜଡ଼ି କରିକି ଦେବି ଏମିତି, ସେ ସିଆଡ଼େ ବିରକ୍ତିଆ ହେଇଯାଉଛନ୍ତି। ମୁଁ ରହିଲେ ସମସ୍ତଙ୍କର ସବୁ ସଜଡ଼ା ସଜଡ଼ି ସବୁ କରିଦେଇଦିଏ, କାହା ଗୋଡ଼ ହାତ ଲାଗେନି। ଆଉ ମୁଁ ଯେଉଁ ଭଳିଆ ହେଇଛି ନା, ରୋଷେଇଟା କରିଦେଲି, ଦୋକାନ ପାଇଁ ସବୁ ଜିନିଷ ସଜାଡ଼ିବାକୁ ପଡ଼ିବ। ଆଉ ସବୁ ସଜେଇକି ଦେଲା ବେଳକୁ ସେ ପୁରା ହଇରାଣ ହେଇଗଲାନ୍ତି ଯେ ଟେନସନ୍ ହେଇଯାଆନ୍ତି, ଚିଡ଼ି ଯାଉଛନ୍ତି, ମୁଁ ହଇରାଣ ହେଲିଣି, ଇଏ କଲିଣି। ବୋଲେ ହଉ, ମୁଁ ଆଉ କ'ଣ କରିବି, ମୁଁ ତ ଏଇଠି ପୁରା ବନ୍ଧା, ଆଉ ଯାହା ଗଲେ ଯାଇକି ଯାହା କରିବି। ଆଉ ଏମିତି ଚାଲିଛି। ପୁରା କୋଣାର୍କ ପୁରା ଝଲସୁଛି, ଦେଖିବ ନା ପୁରା ଆଖି ଲାଖିଯିବ, ମାନେ ଏତେ ସୁନ୍ଦର ହେଇଛି। ଆଉ ଟିକେ ଯାଇ ଚନ୍ଦ୍ରଭାଗା ଯାଇନି, ଚନ୍ଦ୍ରଭାଗା ତ ବି ବହୁତ ବଢ଼ିଆ ହେଇଛି, ମୁଁ ଯାଇନି କେବେଠାରୁ। ପାଖ ଲୋକ ଗାଡ଼ି ଫେରିଲା, ମୁଁ ଏଇ କୋଣାର୍କରେ ବି ଅଧେ ଜିନିଷ ଦେଖିନି। ଏମିତିଆ ମଣିଷ ଅଛନ୍ତି, କୁଆଡ଼ୁ କୁଆଡ଼ୁ ଆସିକି ଲୋକ ଦେଖନ୍ତି। ମୁଁ କୋଣାର୍କ ମ୍ୟୁଜିୟମ୍ ଫ୍ୟୁଜିୟମ୍ କିଛି ଦେଖିନି, ମୁଁ ତ ଯାଇନି। ଆଉ ମୋର ତ କାମ କରି କରି ଦିନ ଗଲା, ମୁଁ କୁଆଡ଼େ ଯିବି? କୋଣାର୍କ ମ୍ୟୁଜିୟମ୍ ଅଛି, ଆହୁରି ଯେଉଁ ଏପଟେ ଯାତ୍ରୀ ନିବାସ ପଟେ ଅଛି, କେତେ କ'ଣ ଅଛି ବା ବୁଲିବାକୁ, କିନ୍ତୁ ମୁଁ ଯାଏନି। ମୋ ଭଳିଆ କିଏ ଅଛନ୍ତି ଏମିତିଆ? ପାଖରେ ବି ଲୋକ ଦେଖିନାହାନ୍ତି, ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। ଆଉ ଚନ୍ଦ୍ରଭାଗା ତ ଗୋଟେ ଆହୁରି ବଢ଼ିଆ ଆଗରେ ସବୁ ସଜିଆ ସଜିଆ ବାଲିରେ ସବୁ ଆସିକି କରିଥିବେ। ଭାବୁଛି ଲାଷ୍ଟ ଦିନ ଯିବି, ଲାଷ୍ଟ ଦିନ ଛୁଟି ନେଇଯିବି, ଆସିବିନି, ଯିବି ବୁଲିକି ଆସିବି। ଆଉ ଆପଣମାନେ କେଉଁମାନେ ସବୁ ଆସିଛନ୍ତି ଫେଷ୍ଟିଭାଲ୍ ଦେଖିବାକୁ, କମେଣ୍ଟରେ ନିଶ୍ଚିନ୍ତ କହିବେ। ପୁରା ଦେଖିବ ଯେଉଁ ସୁନ୍ଦର ସଜା ହେଇଛି ରାତିରେ, ପୁରା ଦେଖିବ ମାନେ ପୁରା ଆଖି ଲାଖିକି ରହିଯିବ, ମାନେ ଏତେ ସୁନ୍ଦର ଦେଖାହେଉଛି। ପୁରା ଲାଇଟିଂ ଲାଇଟିଂ ପୁରା ଲଗେଇ ଦେଇଛନ୍ତି ଯେ ପୁରା ଇଏ କେତେ, ମାନେ ପୁରା ଯେଉଁଠୁ କୋଣାର୍କ ଷ୍ଟାର୍ଟ ସେଇଠୁ ପୁରା କାମ ସଜା ହେଇଛି ଯେ ପୁରା ଚନ୍ଦ୍ରଭାଗା ଯାଏଁ, ମାନେ ଏତେ ବଡ଼ ପୁରା କୋଣାର୍କ ଝଲସୁଛି। 5-7 କିଲୋମିଟର ପୁରା ଲାଇଟିଂ ହେଇଛି, କାମ ଏତେ ସୁନ୍ଦର ହେଇଛି। ଆଉ ଫେଷ୍ଟିଭାଲ୍ ଭିତରେ ତ ଦୋଳି ଗୁରା ପଡ଼ିଛି ସବୁ, ତା ଭିତରେ ବି କ'ଣ ସବୁ ଥୋଇଛନ୍ତି। ଏଥର ଗୋଟେ ନୂଆ ନୂଆ ଡିଜାଇନ୍ ସବୁ କରିଛନ୍ତି, ବଢ଼ିଆ ହେଇଛି। କାଲି ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେରିକା, ମୋହନ ମାଝୀ ସାର୍ ଆଉ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ଆଉ ଏମିତି ସବୁ ଆସିଥିଲେ କ'ଣ ମୁଁ ଶୁଣିଥିଲି। ମୁଁ ତ ଜାଣି, ମୁଁ ତ ଏଇଠି ଥିଲି ସୋରୁମ୍ରେ, ଶୁଣିଥିଲି ଆସିଥିଲେ ସବୁ। କାଲି ଉଦ୍ଘାଟନ ଥିଲା ନା, ପ୍ରଥମ ଦିନ ଥିଲା, ସମସ୍ତେ ଆସିଥିଲେ। ପୁରାପୁରି କଲର୍ ଫଲର୍ ହେଇକି ସବୁଆଡ଼େ ରୋଡ଼ ହେରିକା ଟିକେ ବି ଅସନା ଆସିନାହିଁ, ସବୁ ପରିଷ୍କାର ପରିଚ୍ଛନ୍ନ ହେଇକି ପୁରା ଫେଷ୍ଟିଭାଲ୍ ପାଇଁ ପୁରା ଚମକଉଛନ୍ତି। ଆଉ ଆପଣମାନେ ଆସନ୍ତୁ ସମସ୍ତେ, ଜମା ବି ମିସ୍ କରନ୍ତୁନି ଏତେ ସୁନ୍ଦର ଜିନିଷଟା ଦେଖିବାକୁ। ସବୁ ଓଡ଼ିଶୀ ଫୋଡ଼ିଶୀ ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ ସେଠି ହୁଏ। କିନ୍ତୁ ମୁଁ କିନ୍ତୁ ଜମା ଯାଏନି, ନା ଯାତ୍ରା ଦେଖେ ନା କିଛି ନାହିଁ। ମୋତେ ଭଲ ଲାଗେନି ରାତିରେ ଅନିଦ୍ରା ମୁଁ ଯାତ୍ରା ଫାତ୍ରା ଦେଖିପାରିବିନି, ମୋ ମୁଣ୍ଡ କ'ଣ ହେବ ଖାଲି। ମୋତେ ଖାଲି ନିଦ ଲାଗେ ବୋଲି ମୁଁ ରାତି ଅନିଦ୍ରା ହେଇ କେବେ ବି ଯାତ୍ରା ଦେଖେନି।
ଆଉ ଏଠି ସବୁ କ'ଣ କେତେ କ'ଣ ହେଉଛି, ମୁଁ କୁଆଡ଼େ ଯାଉନି, ମୋର ତ ଏଇଠି ଆଇଲି। ସକାଳୁ ତ ଦୌଡ଼ି ଦୌଡ଼ି 9ଟା ବେଳେ ଯାଇ କାମ କରିକି ସବୁ ସାରିକି 10ଟା 9ଟା ଭିତରେ ଆସିବି। ପୁଣି ଏଠୁ ଗଲା ପରେ ପୁଣି ଘର କାମ କରିବି। ଛୁଆ ଟିକେ ଖାଲି କେଁ କେଁ ହୁଅନ୍ତି ବୋଲି ତାଙ୍କୁ ଟିକେ ନେଇକି ଯାଉଛି। ସିଆଡ଼େ ପୁଣି ଗଲେ ତାଙ୍କର ସବୁ କ'ଣ ଦରକାର ଜିନିଷପତ୍ର ପୁଣି ତାଙ୍କୁ ଦବାଦବି କରିବି। ଆଉ ଟାଇମ୍ କାହିଁ ଯେ ନିଜର ଆଉ କ'ଣ ଅଛି? ଏମିତି ଚାଲିଛି। ଆଉ କ'ଣ କରୁଛନ୍ତି ଆପଣମାନେ? ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ରହିଲି, ଜୟ ଜଗନ୍ନାଥ।